ହେଲା ବିମାନ ଦୁର୍ଘଟଣା? ଜାଣିଲେ ଉଡ଼ିବ ହୋସ୍। ଅଜିତ ପାୱାରଙ୍କ ମୃତ୍ୟୁର 25 ଦିନ ପୂର୍ବରୁ ହୋଇଥିଲା କିଛି ଏମିତି ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ଯାହା ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କର ଭୟ ବଢ଼ାଉଛି। ତେବେ ବୁଧବାର ମହାରାଷ୍ଟ୍ର ରାଜନୀତି ପାଇଁ ଏକ ଦୁଃଖଦ ଦିନ ଥିଲା, କାରଣ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଜ୍ୟୋତିଷ 2026ର ବିମାନ ଦୁର୍ଘଟଣାର ଭବିଷ୍ୟବାଣୀ କରୁଥିବାର ଶୁଣିବାକୁ ମିଳିଛି। ତେବେ ଭାଇରାଲ ଭିଡିଓଟିକୁ ଏବେ ଅଜିତ ପାୱାରଙ୍କ ଦୁର୍ଘଟଣା ସହିତ ଯୋଡ଼ାଯାଉଛି। ବୁଧବାର ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ଜଣେ ୟୁଜର ଲେଖିଛନ୍ତି, ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଅନ୍ୟ ଜଣେ ଲେଖିଛନ୍ତି, ଏହାର ଅର୍ଥ ହେଉଛି ମୃତ୍ୟୁର 25 ଦିନ ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ଭବିଷ୍ୟତକାରମାନଙ୍କୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତେବେ ଅଜିତଙ୍କ ବିମାନ ଦୁର୍ଘଟଣା ହେବା ପରେ ବ୍ଲାକ୍ ବକ୍ସ ମଧ୍ୟ ଜବତ ହୋଇଛି। ସେଥିରୁ ଜଣାପଡ଼ିବ ପ୍ରକୃତ କାହାଣୀ, କ'ଣ ରହିଥିଲା ଦୁର୍ଘଟଣାର ପ୍ରକୃତ ସତ। Report, Republic 24 news.